ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ଥାନାରେ ମାମଲା। ଯୁବତୀଙ୍କୁ ଫିଲ୍ମରେ ଅଭିନୟ କରିବାକୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆସିଛି ପିଣ୍ଟୁ ନନ୍ଦଙ୍କ ବିରୋଧରେ। ଏନେଇ ନୟାପଲ୍ଲୀ ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପାଇଁ ପିଣ୍ଟୁ ରାତାରାତି ଥାନାକୁ ଯାଇଥିଲେ। ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ନୋଟିସ୍ ଦେଇ ଛାଡ଼ି ଦେଇଛି। ନୟାପଲ୍ଲୀର ଏକ ହୋଟେଲରେ ଚାଲିଥିଲା ଓଡ଼ିଆ ଫିଲ୍ମର ସୁଟିଂ। ଫିଲ୍ମରେ ଅଭିନୟ କରିବାକୁ କହି ଯୁବତୀଙ୍କୁ ସୁଟିଂ ସେଟ୍କୁ ଡାକିଥିଲେ, ହେଲେ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେଇନଥିଲେ। ଫିଲ୍ମରେ ସୁଯୋଗ ପାଇବାକୁ ହେଲେ ଆମ କଥା ବୁଝିବାକୁ ପଡ଼ିବ ବୋଲି ପିଣ୍ଟୁ ନନ୍ଦ ଯୁବତୀଙ୍କୁ କହିଥିବା ଅଭିଯୋଗ ହୋଇଛି।
ସିଡ଼ି ରଖିଥିଲେ, ସିଡ଼ି ତାଙ୍କର କ'ଣ କ୍ୟାନସଲ୍ ହେଇଗଲା, ମନା ହେଇଗଲା, ସୁଟିଂ ଜାଗାଟା ଚେଞ୍ଜ ହେଇଗଲା। ତ ପଟିଆରେ ବି ସେଠି ବି ସୁଟିଂ ହେଲାନି, ସେ କହିଲେ ନୟାପଲ୍ଲୀ। ତ ନୟାପଲ୍ଲୀ ମୁଁ ସେ ଜାଗାକୁ ଗଲି। ଗଲା ଭିତରେ ଆକ୍ଚୁଆଲି କ'ଣ ନା ମୋତେ ନେଇକି ସେଠି ବସିଲେ, 2-3 ଘଣ୍ଟା ବସିଲେ। ତାପରେ କହିଲେ ମେକଅପ୍ ନେଲେ। ପିଣ୍ଟୁ ନନ୍ଦ କହିଲେ, ଗୋଟେ କଥା ଶୁଣନ୍ତୁ, ଆମର ଏ ଲାଇନ୍ ହେଉଛି, ତୁମକୁ ଯଦି ଆଗକୁ ଯିବାର ଅଛି, ମୋ ସହିତ ଭଲ ଭଲ ଫିଲ୍ମ ମୋର ଆସୁଛି, ଯଦି ଆଗକୁ କରିବାର ଅଛି ତ ତୁମ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ତୁମକୁ ଚିହ୍ନିବେ, ବହୁତ ନାଁ ହେବ, ତୁମ ଫିଲ୍ମରେ ବହୁତ ଉପରକୁ ଯିବ, ତୁମକୁ ଲୋକମାନେ ବି ଚିହ୍ନି ବି ପାରିବେନି, ରାତି ରାତି ଭିତରେ ଷ୍ଟାର୍ ହେଇଯିବ, ତୁମ ବହୁତ ଭଲ ସୁଯୋଗ, ବହୁତ ଭଲ ମୁଁ ଲୋକଙ୍କ ସହିତ ଚିହ୍ନା କରିଦେବି, କିନ୍ତୁ ତୁମେ ମୋର ଆମ ପ୍ରଡ୍ୟୁସର୍ ଯେଉଁ ଡାଇରେକ୍ଟର ଅଛି ତାଙ୍କ ମନ କଥା ଟିକେ ବୁଝିବ, ଆମର ଲାଇନ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତୁମେ ଯଦି ଚାହିଁବେ ତୁମ ପାଇଁ ସବୁ କିଛି ହେଇଯିବ। ତ ମୁଁ ସେଟାରେ କିଛି ନ କହି ପଳେଇ ଆସିଲି ତଳକୁ। କିନ୍ତୁ ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ଆସିଲା, ମୋତେ ଛାଡ଼ିଲାନି, ମୋ ସହିତ ବିହେଭ୍ ଖରାପ କଲା, କହିଲା ଯିବୁନି, ଚାଲ। ସେ ମାନେ ବହୁତ ଖରାପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ଟଣା ଓଟରା ବି ସେ ହୋଟେଲ ତର ମୋତେ ଟଣା ଓଟରା କଲା। କହିଲେ ଚାଲ, ସେ ଭିତରକୁ ଚାଲ ଆଉ ରୁମ୍କୁ ଚାଲ। ସେ ସାଇଡ଼୍ ତାପରେ ତାଙ୍କୁ ଗୋଟେ ରେଡ଼୍ ହୋଟେଲ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ି ଆଗକୁ ମୋତେ ବସିବା ପାଇଁ ସୁଯୋଗ ହେଲା। 3 ଜଣ ଥିଲେ ସେ ଗାଡ଼ିରେ, ତ ମୋତେ ବସିବା ପାଇଁ ଟଣା ଓଟରା କଲା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ପିଣ୍ଟୁ ନନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ, ପୁଲିସର ତଦନ୍ତରେ ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସିପାରିଛି?
ଦେଖନ୍ତୁ, ପିଣ୍ଟୁ ନନ୍ଦ ଓଡ଼ିଆ ଅଭିନେତା, ତାଙ୍କ ବିରୋଧରେ ଯୋଉ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଆଧାରରେ ନୟାପଲ୍ଲୀ ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ପୋଲିସ ପିଣ୍ଟୁ ନନ୍ଦଙ୍କୁ ରାତାରାତି ଥାନାକୁ ଡାକିଥିଲା ଏବଂ ଥାନାକୁ ଡାକିଲା ପରେ ତଦନ୍ତ ସରିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଥିବାରୁ ତାଙ୍କୁ ବର୍ତ୍ତମାନ ପୋଲିସ ନୋଟିସ ଦେଇଛି ଏବଂ ନୋଟିସ ଦେଇ ତାଙ୍କୁ ଛାଡ଼ିଛି। କିନ୍ତୁ କଥା ହେଲା କି ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣକ, ଯେ ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା ନୟାପଲ୍ଲୀର ଏକ ହୋଟେଲରେ, ସେ ହୋଟେଲରେ ତାଙ୍କୁ ଡାକିଥିଲେ ପିଣ୍ଟୁ ନନ୍ଦ ଏବଂ ପିଣ୍ଟୁ ନନ୍ଦ ଡାକିବା ପରେ ତାଙ୍କ ସହିତ ତାଙ୍କୁ ଫିଲ୍ମରେ ଅଭିନୟ ଯୋଉ ସୁଟିଂ ପାଇଁ ତାଙ୍କୁ ସୁଯୋଗ ଦେଇନଥିଲେ ଏବଂ ସୁଟିଂ ପୂର୍ବରୁ ଯୁବତୀଙ୍କୁ କହିଥିଲେ କି ଯଦି ତମେ ଆଗକୁ ଯିବା ପାଇଁ ଚାହୁଁଛ, ଚଳଚ୍ଚିତ୍ର ଦୁନିଆରେ କାମ କରିବା ପାଇଁ ଚାହୁଁଛ ଏବଂ ରାତାରାତି ନାଁ କମାଇବା ପାଇଁ ତେବେ ଚାହୁଁଛ, ତେବେ ଆମ କଥା ତମକୁ ଶୁଣିବାକୁ ପଡିବ। ଏଭଳି କି ଯୁବତୀ ଜଣକ କହିଛନ୍ତି କି ପିଣ୍ଟୁ ନନ୍ଦ ଏବଂ ତାଙ୍କ ସାଥୀ ମାନେ ଏକ ନାଲି ରଙ୍ଗର କାର ଭିତରେ ତାଙ୍କୁ ଟାଣି ନେବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ତ
ତେବେ ପ୍ରବୀର, ଏ ଘଟଣା କେବେକାର?
ଦେଖନ୍ତୁ, ଏ ଘଟଣା ହଉଛି ଗତକାଲି ରାତିରେ ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଥାନାରେ ଅଭିଯୋଗ ପରେ ଏଫଆଇଆର ମଧ୍ୟ ହେଇଛି ଏବଂ ଗତକାଲି ରାତିରେ
ପ୍ରବୀର, ଯୁବତୀ ଯୋଉ ଘଟଣା, ହୋଟେଲ ଘଟଣା କଥା କହୁଛନ୍ତି, କେବେକାର ସେ ବୋଲି କୁହାଯାଉଛି?
ଦେଖନ୍ତୁ, ଯୁବତୀଙ୍କର ଅଭିଯୋଗ ହେଲା, ଏଇ ଘଟଣା ହଉଛି ସୋମବାର ରାତିରେ ଘଟିଥିଲା ନୟାପଲ୍ଲୀ ଥାନାରେ ଏବଂ ସୋମବାର ରାତିରେ ଅଭିଯୋଗ କରିଥିଲେ ଯୁବତୀ। କିନ୍ତୁ ଗତକାଲି ପୋଲିସ ମାମଲା ରୁଜୁ କରିଛି। ମାମଲା ରୁଜୁ କଲା ପରେ ପୋଲିସ ବର୍ତ୍ତମାନ ପିଣ୍ଟୁ ମଧ୍ୟ ବର୍ତ୍ତମାନ ଜେରା କରିଛି ଏବଂ ତାଙ୍କୁ ନୋଟିସ ଦେଇଛି। ଅନ୍ୟପଟେ ଆପଣ ଦେଖିବେ, ହୋଟେଲ ଭିତରେ ସୁଟିଂ ଚାଲିଥିଲା ବେଳେ ଯୁବତୀଙ୍କୁ ଡାକିଥିଲେ ଏବଂ ଯୁବତୀଙ୍କୁ ପରବର୍ତ୍ତୀ ସମୟରେ ସୁଟିଂରେ ତାଙ୍କୁ ସୁଯୋଗ ଦେବାକୁ କହି ତାଙ୍କୁ ଡାକିଥିଲେ। କିନ୍ତୁ ଯେଭଳି ଭାବେ କହୁଛନ୍ତି କି ଆମ କଥା ଚିନ୍ତା କରନ୍ତୁ, ଆମ କଥା ବୁଝନ୍ତୁ, ବୁଝିଲେ ଆପଣ ଫିଲ୍ମ ଦୁନିଆରେ ଅଧିକ ଆଗକୁ ଯାଇପାରିବେ, ଆପଣଙ୍କୁ ଅଧିକ ସେଲିବ୍ରିଟି, ଆପଣ ରାତାରାତି ସେଲିବ୍ରିଟି ହେଇପାରିବେ ବୋଲି ମଧ୍ୟ ଯୋଉ ଅଭିଯୋଗ ଆସିଛି ଯୁବତୀଙ୍କର, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିଛି।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି, ପିଣ୍ଟୁ ନନ୍ଦଙ୍କ ବିରୋଧରେ ଯୁବତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ।